ଅନ୍ତର୍ଗତ ବାରଙ୍ଗ ମୁଣ୍ଡଳୀ ସ୍ଥିତ ନବୋଦୟ ବିଦ୍ୟାଳୟ ପରିସରରେ ଗୁରୁବାର ଅପରାହ୍ନରେ 2023 ବାର୍ଷିକ ଉତ୍ସବ ପାଳନ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚଇନି ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ଦେବୀ ପ୍ରିୟଦର୍ଶିନୀ ଯୋଗ ଦେଇଥିଲେ। ଲିନୁ ଚଇନି ମୁଖ୍ୟ ଅତିଥି ହୋଇଥିଲେ। ବିଦ୍ୟାଳୟର ଅଧ୍ୟକ୍ଷ ଅତିଥି ପରିଚୟ ପ୍ରଦାନ ସହିତ ବାର୍ଷିକ ବିବରଣୀ ପାଠ କରିଥିଲେ। ବିଦ୍ୟାଳୟରେ ବିଭିନ୍ନ ବର୍ଗରେ କୃତକାର୍ଯ୍ୟ ଛାତ୍ରଛାତ୍ରୀଙ୍କୁ ସିଲ୍ ସହ ପ୍ରମାଣପତ୍ର ଜିଲ୍ଲାପାଳଙ୍କ ଦ୍ୱାରା ପ୍ରଦାନ କରାଯାଇଥିଲା। ବିଦ୍ୟାଳୟରେ ବିଭିନ୍ନ ବର୍ଗରେ କାର୍ଯ୍ୟରତ କର୍ମଚାରୀଙ୍କୁ କର୍ମରେ ଦକ୍ଷତା ଦେଖାଇଥିବା ହେତୁ ଜିଲ୍ଲାପାଳଙ୍କ ଦ୍ୱାରା ଉତ୍ତରୀୟ ଦେଇ ସମ୍ମାନିତ କରାଯାଇଥିଲା। ବିଦ୍ୟାଳୟ ଅଧ୍ୟକ୍ଷ ସର୍ବଶେଷରେ ଅତିଥି ପରିଚୟ ସହ ସଭା କାର୍ଯ୍ୟ ସଙ୍ଗ କରିଥିଲେ। ସର୍ବଶେଷରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
ସମ୍ପର୍କ। ତେଣୁ ସେମାନେ ଆଜି ମୋତେ ଚିଫ୍ ସ୍ପିକର କରିକି ଡାକିଥିଲେ। ଆଉ ଏଇ ସ୍କୁଲର ମୁଁ ବହୁତ ବର୍ଷ ହେଲାଣି ତାଙ୍କ ପ୍ରୋଗ୍ରେସ୍ ଆଉ ଗ୍ରୋଥ୍ ଦେଖି ଆସୁଛି। ଆଉ ଏଠିକାର ଛୁଆମାନଙ୍କ ଭିତରେ ଯେଉଁ କଳା ଆଉ ପ୍ରତିଭା ଅଛି, ତାକୁ ଆମେମାନେ ଚାହୁଁଛୁ ସେ କେମିତି ଆଉ ଟିକେ ଆଗକୁ ପ୍ରସ୍ପର କରନ୍ତୁ ଆଉ ଆଗକୁ ଟିକେ ସ୍କୋପ୍ ପାଆନ୍ତୁ ଭଲ ଭାବରେ। ତେଣୁ ଏବେ ସେମାନେ ଲକ୍ଷ୍ନୌରେ ବି G20 ସମିଟ୍ର ଗୋଟେ ମିଟିଂ ହେଇଥିଲା, ସେଠି ସେମାନେ ଯାଇ ରିପ୍ରେଜେଣ୍ଟ କରିଥିଲେ। ଆପଣମାନେ ଦେଖିଲେ, ଆଇଏମ୍ଏମ୍ଟିର ଆୱାର୍ଡ଼ସ୍ ସେମାନେ ପାଇଛନ୍ତି, ନ୍ୟାସନାଲ୍ ଟ୍ୟାଲେଣ୍ଟ ସ୍କଲର ଆୱାର୍ଡ଼ସ୍ ପାଇଛନ୍ତି। ତେଣୁ ଏଇ ସ୍କୁଲର ଭବିଷ୍ୟତ ମୁଁ ବହୁତ ଭଲରେ ଦେଖିପାରୁଛି ଆଉ ମୋତେ ଏଇଠିକି ଆସିକିରି ନିଜେ ବହୁତ ଖୁସି ଲାଗୁଛି। ତେଣୁ ତାଙ୍କ ପ୍ରିନ୍ସିପାଲ୍ ଯିଏ ଅଛନ୍ତି, ମୁଁ ତାଙ୍କୁ ଶ୍ରୀରାମ ଡାକେ ସବୁବେଳେ, ରାମରାଜ ସିଂ ସାର୍, ବହୁତ ହି ଗ୍ରାଉଣ୍ଡେଡ଼ ମଣିଷ ଜଣେ। ଆଉ ଆମର ଦୋରା ସାର୍ ଯେ ସୂତ୍ରଧାର ଭାବରେ କାମ କରନ୍ତି, ତେଣୁ ତାଙ୍କୁ ମୁଁ ଅଶେଷ ଧନ୍ୟବାଦ ଦେବି ମୋତେ ଡାକିଥିବାରୁ। ଆଉ ଏ ପିଲାଙ୍କୁ ଅଶେଷ ଅଶେଷ ବ୍ଲେସିଂସ୍ ଆଉ କୃପା ସେମାନଙ୍କ ଉପରେ, ଯେ ଠାକୁରଙ୍କର ଦୟା ରହିଥାଉ ଆଉ ସେମାନେ ବହୁତ ଆଗକୁ ଯାଆନ୍ତୁ।
ଜବାହରଲାଲ ନବୋଦୟ ବିଦ୍ୟାଳୟର ଆନୁଆଲ୍ ଫଙ୍କସନ୍ରେ ମୁଁ ପାର୍ଟିସିପେଟ୍ କରି ବହୁତ ଖୁସି। ଏଇଟା ଗୋଟେ ବହୁତ ସୁନ୍ଦର ସ୍କୁଲ। ପ୍ରିନ୍ସିପାଲ ମିଷ୍ଟର ରାମରାଜ ସିଂ ତାକୁ ସୁନ୍ଦର ପରିଚାଳନା କରୁଛନ୍ତି। ଆଉ ଆଜିର କାର୍ଯ୍ୟକ୍ରମ ଏତେ ଡିସିପ୍ଲିନ୍ ୱେରେ, ଏତେ ସୁନ୍ଦର ଭାବରେ ହେଇଛି। ପିଲାମାନଙ୍କର ଯେଉଁ ଚିତ୍ତାକର୍ଷକ ଆମେ କାର୍ଯ୍ୟକ୍ରମ ଦେଖିଲୁ ଏବଂ ତାଙ୍କର ଯେଉଁ ଉତ୍ସାହ ଆମେ ଏଠି ଦେଖିଲୁ, ଯେଉଁଭଳି ଭାବରେ ସ୍କୁଲର ଇନଫ୍ରାଷ୍ଟ୍ରକ୍ଚର ମେଣ୍ଟେନ୍ ହେଉଛି, ସେଥିରୁ ଏଇ ବିଦ୍ୟାଳୟ, ନବୋଦୟ ବିଦ୍ୟାଳୟ, ଆମର ଜିଲ୍ଲା ପାଇଁ ଗୋଟେ ଗର୍ବ ଏବଂ
ପିଲାମାନେ ବହୁତ ଖୁସି ଅଛି। ଆଣ୍ଡ हमारा सभापति महोदय डॉक्टर भवानी शंकर चैनी कलेक्टर महोदय ଆସିଲେ ପରେ विद्यालय को संवर्धन कैले, प्राइज देले। इससे हमारे बच्चों के बीच में अपार खुशी, सहर्ष और प्रेरणा का स्रोत मिला है कि आगे हम भविष्य में अच्छा कर सके और अपने जीवन को अच्छा से अच्छा बना के देश को सेवा कर सके। इसलिए प्रेरणा का स्रोत।
सर, क्या क्या मुख्य उद्देश्य है अभी ये जो एनुअल फंक्शन है, इसमें क्या क्या?
एनुअल फंक्शन के अंतर्गत मुख्य उद्देश्य यही होता है कि बच्चों को हम एक साल में जितने भी एक्टिविटीज़ कराते हैं, all the activities we are conducting weekly and different occasions also, and on that occasion the students, there are competition on the house basis, as well as our students are also participating Olympiad, Science Olympiad, Math Olympiad. They are getting different prizes. And now in the presence of and by the hand of grace of Honorable Collector, the prize is distributed. So this shows their parents.
କଟକରୁ ବିଚିତ୍ର ମୁଦୁଲିଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।